କନେଷ୍ଟବଳ ସ୍ୱାମୀଙ୍କୁ ହତ୍ୟା ଉଦ୍ୟମ ଘଟଣା, ନିଜକୁ ସୁରକ୍ଷିତ ମଣୁନାହାନ୍ତି ପୋଲିସ ସ୍ତ୍ରୀ। ମୁହଁ ଖୋଲିଲେ ମରଣ ମୁଖରୁ ବଞ୍ଚିଥିବା ମହିଳା କନେଷ୍ଟବଳ ନୁପୁର। ତାଙ୍କ ଜୀବନ ବିପଦରେ ଥିବା କହିବା ସହ ବଖାଣିଲେ ତାଙ୍କ କନେଷ୍ଟବଳ ସ୍ୱାମୀ ସେଦିନ ହତ୍ୟା ପାଇଁ ଉଦ୍ୟମ କରିଥିବା ସମସ୍ତ ଘଟଣା। ତେବେ ଗତ ସୋମବାର ତୁଷୁରା ଏୟାରଷ୍ଟ୍ରିପ୍ ରାସ୍ତାରେ କନେଷ୍ଟବଳ ଦମ୍ପତି ଯାଉଥିବା ସମୟରେ ସ୍ୱାମୀ ନିଜ କନେଷ୍ଟବଳ ସ୍ତ୍ରୀକୁ ଆକ୍ରମଣ କରି ଜୀବନରୁ ମାରିଦେବା ଉଦ୍ୟମ କରି ଫେରାର ମାରିଛି। ଗୁରୁତର ଅବସ୍ଥାରେ ମହିଳା କନେଷ୍ଟବଳ ବଲାଙ୍ଗୀରର ଏକ ଘରୋଇ ମେଡିକାଲରେ ଭର୍ତ୍ତି ଅଛନ୍ତି। ସେମାନଙ୍କ 10 ମାସର ମା କ୍ଷୀର ଖାଉଥିବା ଛୋଟ ପିଲା ମଧ୍ୟ ଅଛି। ମହିଳା କନେଷ୍ଟବଳ ନୁପୁର ବିଶ୍ୱାଳ ସ୍ୱାମୀ ଜ୍ୟୋତି ପ୍ରଧାନ ଆକ୍ରମଣ କରିଥିବା ଅଭିଯୋଗ କରିବା ସହ ସେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ନିଜ ଏକ ସହଯୋଗୀ ଜଗା ସହ ଉଦ୍ୟମ କରୁଥିଲେ। ଲୋକଙ୍କ ପାଇଁ ନୁପୁର ଜୀବନ ବଞ୍ଚି ଯାଇଥିବା କହୁଛନ୍ତି ସେ। କିନ୍ତୁ ଏବେ ବି ସେ ହସ୍ପିଟାଲ ବେଡ୍ରେ ଅସହ୍ୟ ଯନ୍ତ୍ରଣା ଭୋଗୁଥିବା କହୁଛନ୍ତି। ଆଘାତ ଯୋଗୁଁ ନିଜେ ଭଲରେ ଖାଇ ବି ପାରୁନାହାନ୍ତି କି ଆଘାତ ପାଇଁ ଶୋଇ ବି ପାରୁନାହାନ୍ତି। ମା କ୍ଷୀର ଖାଉଥିବା ପିଲାର କ'ଣ ଭୁଲ ବୋଲି ନୁପୁର କହିବା ସହ ତାଙ୍କ ସ୍ୱାମୀକୁ ଅତିଶୀଘ୍ର ଧରାଯାଉ, କ'ଣ କାରଣ ପାଇଁ ସେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚାହୁଁଥିଲେ, କ'ଣ ତାଙ୍କ ଅପରାଧ ଥିଲା ବୋଲି ପ୍ରଶ୍ନ କରିଛନ୍ତି। କାରଣ ପରିବାର ଲୋକ ନୁପୁର କହିବା ଅନୁସାରେ ଉଭୟ ବଲାଙ୍ଗୀର ରିଜର୍ଭ ପୋଲିସରେ କାମ କରୁଥିଲେ। ଏକମାତ୍ର ସନ୍ତାନ ଓ ଶାଶୁ ଶ୍ୱଶୁରଙ୍କ ସହ ବେଶ ହସ ଖୁସିରେ ରହୁଥିଲେ। ନା କୌଣସି ଘରୋଇ କଳହ ଥିଲା, ନା ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମସ୍ୟା। ହେଲେ ନୁପୁରଙ୍କ ଦାବି, ଶୀଘ୍ର ତାଙ୍କ ଫେରାର ସ୍ୱାମୀକୁ ଧରାଯାଉ, ନହେଲେ ସେ ହସ୍ପିଟାଲରୁ ଘରକୁ ଗଲେ ସେ ପୁଣି ମାରିଦେବେ ବୋଲି କହିଛନ୍ତି। ତୁଷୁରା ଥାନାରେ ମାମଲା ରୁଜୁ, ପୋଲିସର ତଦନ୍ତ ଜାରି ଥିବାବେଳେ ସ୍ୱାମୀ ଜ୍ୟୋତି ପ୍ରଧାନଙ୍କୁ ନିଲମ୍ବନ କରାଯାଇଛି।
ତାକୁ ଧରା ହଉ, ଏକ୍ସପୋଜ କରା ହଉ, ସେ କାରଣଟା କାଣା ମୁଇଁ ବି ଜାନବାର୍ ଲାଗି ଚାହୁଁ। ମୋ ଜାନବାର ହିସାବେ ନି ଥାଇ, ମୁଁ ଯେତିକି ଜାଣିଥିଲି ସେ ହିସାବେ ନି ଥାଇ। ଆର୍ ମୋର ବି ଏକ୍ସଟ୍ରା ମେରିଟାଲ ଆଫେୟାର କିଛି ନାଇଁନ। ଆପଣ ରିଜର୍ଭରେ ଆମର ପଚାରି ଦେବେ, ସେନୁ ସେମାନେ କହିଦେବେ। ମୁଁ ଏତେ ବର୍ଷ ଜବ୍ କରିଛି, ଟ୍ରାଫିକରେ ଥିଲି 4 ବର୍ଷ, ପଚାରିଦେବେ। ଆଉ କିନ୍ତୁ ମୁଇଁ ଚାହୁଁଛି ଧରା ହୁଆ, ସେ ଯେନ୍ ରିମର୍ସ ଫେଲାବାର ଆଗରୁ ଲୋକ ତାହାକେ ଏକ୍ସପୋଜ କରା ହୁଆ, ସେ ରିଜନ୍ ଜଣା ହଉ। ମୋତେ ବି ଜାଣବାର ଅଛି। ସେମାନେ ଆମର ଏତ୍କି ଭଲ ଛୁଆଟେ ଅଛି, ଏତେ ଭଲ ଫ୍ୟାମିଲି, ମୋ ଶାଶୁ ଶ୍ୱଶୁର ସବେ ଆମେ ବଲାଙ୍ଗୀରରେ ରହୁଥିଲୁ, ରାଜୀବ ନଗରରେ ସବେ ରହୁଥିଲୁ। ତ ସେ ଏନ୍ତା କରବାର କାରଣ କାଣା ମୋତେ ବି ଜାଣବାର ଅଛି। ମୁଇଁ ବି ନି ଜାଣିପାରବା, ମୁଇଁ ବି ସକ୍ରେ ଅଛି ସେ କାଁ ଯେନ୍ତା କଲା ବୋଲିକିନା। ଆଉ ଯେତେ ଜଲ୍ଦି ହେବା ତାହାକେ ଧରା ହଉ, ଆଉ ସେ ଧରଲେ ଯାକ ମୁଇଁ ସେଫ୍ ରହିପାରମି, ନହେଲେ ମୋର ଜୀବନ ବି ଡର ସେ ମୋତେ ଥରେ ମର୍ଡର ଆଟେମ୍ପ୍ଟ କରିছে, ଆଉ କାଁ ନି କରେ ବୋଲିକିନା ମୋ ଫ୍ୟାମିଲି ବାଲେକୁ ବି ଆଟେମ୍ପ୍ଟ କରବା। ତ ହେଥିଲାଗି ତାହାକେ ଯେତେ ଜଲ୍ଦି ହେବା ଏତେ ଜଲ୍ଦି ଧରା ହଉ। କେନ୍ତା କେନ୍ ସୋର୍ସ ଧରା ହେବା ଏଟା ତ ମୁଇଁ ନି ଜାଣି, ବାକି ତାହାକେ ଧରା ହଉ, ବହୁତ ଜଲ୍ଦି ଧରା ହଉ।
ଏ ସଂକ୍ରାନ୍ତରେ ଆମର ତୁଷୁରା ଥାନାରେ ଗୋଟେ କେସ୍ ରୁଜୁ ହେଇଛି। କେସ୍ରେ ଆମେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମେ ଭିକ୍ଟିମକୁ ଯାଇକରି ପଚରା ଉଚରା କରିଛୁ। ଭିକ୍ଟିମଙ୍କର ତାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର ଅଛି, ଭଲ ଅଛନ୍ତି। ଆଉ ଏଇ କେସ୍ରେ ଦୁଇ ଜଣ ଆକ୍ୟୁଜ୍ ଥିଲେ, ସେଥିରୁ ଜଣଙ୍କୁ ଆମେ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେଇଛି, ଆଉ ଜଣେ ଆବସ୍କଣ୍ଡିଂ ଅଛନ୍ତି। ତା ପାଇଁ ଆମର ଗୋଟେ ଟିମ୍ଟେ ଫର୍ମେସନ୍ ହେଇଛି ଏବଂ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯଥାଶୀଘ୍ର ତାଙ୍କୁ ଏ କେସ୍ରେ ତାଙ୍କର ନିଶ୍ଚିନ୍ତ ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି, ତାକୁ ସେ ଧରା ପଡ଼ିଲେ ହିଁ ପ୍ରକୃତ କଥାଟା ଜଣାପଡ଼ିବ। ଆମେ ପଚରା ଉଚରା ଚାଲିଛି।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।